ସଧବା ମହିଳା କେଉଁ ଜିନିଷ ପିନ୍ଧିବା ଉଚିତ ନୁହେଁ? କ'ଣ ଆପଣ ଜଣେ ସଧବା ନାରୀ? ଆପଣ ବିବାହ ପରେ ପିନ୍ଧୁଛନ୍ତି କି ଏହି ଜିନିଷ? ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ଜିନିଷ ପିନ୍ଧିବା ଦ୍ୱାରା କ'ଣ ହୋଇଥାଏ? ସଧବା ନାରୀ କେଉଁ ଜିନିଷ ପିନ୍ଧିବା ଉଚିତ ନୁହେଁ? ଯଦି ଆପଣ ବିବାହିତ ନାରୀ, ତେବେ ଭୁଲରେ ବି କେବେ ଏହି ଜିନିଷ ପିନ୍ଧନ୍ତୁ ନାହିଁ। ନିଜ ଅଜାଣତରେ ବି ଏହି ଜିନିଷ ଯଦି ସ୍ତ୍ରୀ ପିନ୍ଧନ୍ତି, ତେବେ କମିଯାଏ ସ୍ୱାମୀଙ୍କ ଆୟୁଷ, ମାଡ଼ିଆସେ ବିଧବା ଯୋଗ, ସ୍ୱାମୀଙ୍କର ହୁଏ ଅକାଳ ମୃତ୍ୟୁ, ସ୍ତ୍ରୀ ହୋଇଯାଏ ବିଧବା। ମହିଳାମାନେ ଆଜିକାଲିର ଫ୍ୟାସନ୍ ଦୁନିଆରେ ନିଜ ସଉକ ପୂରଣ କରିବାକୁ ଯାଇ ଏଭଳି ଜିନିଷ ପିନ୍ଧିଥାନ୍ତି, ଯାହା ସ୍ୱାମୀଙ୍କ ଜୀବନକୁ ବିପଦରେ ପକାଇଥାଏ ଆଉ ଯାହା ଫଳରେ ଖୁବ୍ କମ୍ ବୟସରୁ ସ୍ୱାମୀଙ୍କର ଅକାଳରେ ଜୀବନ ଚାଲିଯାଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଏହି ଜିନିଷଠୁ ବିବାହିତ ନାରୀ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ସାଧାରଣତଃ ସମସ୍ତ ବ୍ୟକ୍ତିମାନଙ୍କର ବାସ୍ତୁଶାସ୍ତ୍ର ଉପରେ ପ୍ରଗାଢ଼ ବିଶ୍ୱାସ ରହିଥାଏ। ଏହି ବାସ୍ତୁଶାସ୍ତ୍ରରେ ମହିଳାମାନଙ୍କୁ ଏପରି କିଛି କାର୍ଯ୍ୟ କରିବାକୁ ମନା କରାଯାଇଛି, ଯାହାକି କରିବା ଦ୍ୱାରା ତାଙ୍କୁ ଘୋର ବିପଦ ସାଙ୍ଗକୁ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ ବିଷୟରେ, ଯାହା ସ୍ତ୍ରୀ ତାଙ୍କ ଜୀବନରେ କେବେ ବି ପିନ୍ଧିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ବିବାହିତ ମହିଳାମାନଙ୍କର ପୋଷାକ ପରିଧାନ ଉପରେ ଆଲୋକପାତ କରିବା ପରେ ସେଥିରୁ ପରିଲକ୍ଷିତ ହେଉଛି କି କିଛି ପ୍ରକାରର ପୋଷାକ ପିନ୍ଧିବା ଦ୍ୱାରା ମହିଳାମାନଙ୍କୁ ବିଧବା ହେବାକୁ ପଡ଼ିଥାଏ। ପ୍ରଥମତଃ, ବିବାହିତ ମହିଳାମାନଙ୍କୁ ଭୁଲରେ ବି ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏମିତିକି ଏହାଦ୍ୱାରା ଅନେକ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କ ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ଝଗଡ଼ା ମଧ୍ୟ ଲାଗେ ଆଉ ସ୍ୱାମୀଙ୍କ ଆୟୁଷ ମଧ୍ୟ କମିଯାଉଥାଏ। ମହିଳାମାନଙ୍କୁ କେବେ ବି ସୁନାର ତିଆରି ପାଉଁଜି ପାଦରେ ପିନ୍ଧିବା ଉଚିତ ନୁହେଁ। ଏହାକୁ ପାଦରେ ପିନ୍ଧିବା ଦ୍ୱାରା କୁବେର ଭଗବାନ କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି। ସୁନାକୁ କେବଳ ହାତରେ ଓ ବେକରେ ବା କାନରେ ପିନ୍ଧିବେ, ଭୁଲରେ ବି ଗୋଡ଼ରେ ପିନ୍ଧିବେ ନାହିଁ। ନଚେତ୍ ମା ଲକ୍ଷ୍ମୀ ଆପଣଙ୍କ ଘରର ରାସ୍ତା ଭୁଲିଯିବେ। ସ୍ୱାମୀଙ୍କ ଜୀବନରେ ଦାରିଦ୍ରତା ଓ ଦୁଃଖ, ମାନସିକ ଅଶାନ୍ତି ମାଡ଼ି ଆସିଥାଏ। କୌଣସି ବିବାହିତ ମହିଳାମାନଙ୍କୁ କଳା ରଙ୍ଗର ଚୁଡ଼ି ପିନ୍ଧିବା କଥା ନୁହେଁ। କଳା ରଙ୍ଗ ହେଉଛି ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥିବାରୁ ଏହାକୁ ବାସ୍ତୁଶାସ୍ତ୍ର ଅନୁସାରେ ବାରଣ କରାଯାଇଛି। ସେଥିପାଇଁ କୌଣସି ସଧବା ନାରୀ କେବେ ବି କଳା ଋଣଗାନ ଚୁଡ଼ି ବା ବିନ୍ଦି ମଧ୍ୟ ପିନ୍ଧିବା ଅନୁଚିତ। ଏହାଦ୍ୱାରା ଆପଣଙ୍କ ମନରେ ନକାରାତ୍ମକ ପ୍ରଭାବ ପଡ଼େ ଓ ଆପଣଙ୍କ ଦାମ୍ପତ୍ୟ ଜୀବନ ଖରାପ ହୁଏ, ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୋଇଥାଏ। ତେଣୁ ବିବାହିତ ନାରୀ ଏହି ଜିନିଷଠୁ ନିଜକୁ ଦୂରେଇ ରଖିବା ଉଚିତ।